ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome କରୁଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗକୁ ଆସୁଛି ରଜ ସଂକ୍ରାନ୍ତି। ତ ସେଇ ରଜ କଥାକୁ ମୁଁ ଆଖି ଆଗରେ ରଖିକି ଆପଣମାନଙ୍କ ପାଇଁ ଗୋଟେ ପୋଡ଼ ପିଠାର ରେସିପି ନେଇକି ଆସିଛି, ଯେଉଁଟାକୁ କି ମୁଁ ବହୁତ ସିମ୍ପଲ୍ ଉପାୟରେ ବନେଇଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ମୁଁ କିଭଳି ପ୍ରୋସେସ୍ରେ ବନେଇଲି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ କହି ରଖୁଛି, ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ। ଆଉ ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ ଆଉ ମୋଳି ଭରି ପ୍ରୋସେସ୍ରେ ଘରେ ବନାନ୍ତୁ ରଜ ପୋଡ଼ପିଠା ଆଉ ରଜକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ପୋଡ଼ପିଠା ବନାଇବା ପାଇଁ ନା ଏ ତିନିଟା ଜିନିଷର ଭାଗ ମାପ ନିହାତି ପରଫେକ୍ଟ ହେବା ଦରକାର। ଗୋଟେ ହେଉଛି ଚାଉଳ ଚୁନା, ପାଣି ଆଉ ଗୁଡ଼। ଏଇ ତିନିଟା ତ ଯଦି ଆପଣଙ୍କର ପରଫେକ୍ଟ ନ ହୁଏ, ତେବେ ପିଠା ଆପଣଙ୍କର କେବେ ବି ପରଫେକ୍ଟ ବନିବନି। ତ ତା ପାଇଁ ଦେଖନ୍ତୁ, ମୁଁ ଭାଗ ମାପ କହି ରଖୁଛି। ମୁଁ ଏଇ ଯେଉଁ ଗିନାରେ ଗୁଡ଼ ନେଇଛି ନା, ସେଇ ଗିନାରେ ମୁଁ ମାପିକି 2 ଗିନା ଚାଉଳ ଗୁଣ୍ଡ ନେଇଛି ଆଉ 2 ଗିନା ପାଣି ନେଇଛି। ମାନେ ଏଇଠି କହି ରଖୁଛି କି ଯେତେକ ଚାଉଳ ଗୁଣ୍ଡ ନେଇଛି, ସେତକ ପାଣି ମଧ୍ୟ ନେଇଛି, ଆଉ ଯେତେକ ଚାଉଳ ଗୁଣ୍ଡ ଅଛି ତାର ଅଧା ମୁଁ ଏଠି ଗୁଡ଼ ନେଇଛି। ଗୁଡ଼ ଆପଣ ଚାହିଁଲେ, ମୁଁ ଏଠି ଲିକ୍ୱିଡ଼ ବାଲା ଗୁଡ଼ ନେଇଛି, ଆପଣ ଚାହିଁଲେ ଶୁଖିଲା ଗୁଡ଼ ମଧ୍ୟ ନେଇପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ନଡ଼ିଆରୁ କିଛି କୋରି ନେଇଛି, କିଛି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି, ଆଉ କିଛି ନଡ଼ିଆକୁ ଏମିତି ଲମ୍ବା ଲମ୍ବା କରିକି କାଟିଛି, ଯେଉଁଟାକୁ କି ମୁଁ ଡେକୋରେଟ୍ କରିବି। ନଡ଼ିଆର ଭାଗ ମାପଟା ଏଥିରେ ଆପଣ ଯେମିତି ବି ପାରିବେ ସେମିତି ଦେବେ, କିନ୍ତୁ ଟିକେ ଅଧିକା ନଡ଼ିଆ ରହିଲେ ଭଲ। ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବି। ଏଇ ଯେଉଁ ମୁଁ ଚାଉଳ ଚୁନା ରଖିଛି ନା, ତା ଦେହରୁ ମୁଁ 2-3 ଚାମଚ ଚାଉଳ ଚୁନାକୁ ବାହାର କରିନେବି ଆଉ କିଛି ସେମିତି 4-5 ଚାମଚ ପାଣି ଦେଇକି ଗୋଟେ ଘୋଳ ରେଡ଼ି କରିନେବି। ଏଇ ଘୋଳ ରେଡ଼ି କରିବା ଫଳରେ କ'ଣ ହେବ? ଏଇ ଘୋଳଟାକୁ ଆମେ ଯେଉଁ ଯେମିତି ପ୍ରୋସେସ୍, କେମିତି ପ୍ରୋସେସ୍ରେ ବନେଇବା ଦେଖିବେ, ଯାହାଫଳରେ ଆମେ ଯେଉଁ ଜନ୍ତଣି ରେଡ଼ି କରିବା, ସେ ଜନ୍ତଣି ଆମର ବିଲକୁଲ ବି ଗୋଟଳି ହେବନି। ଆଉ କେତେ ସିମ୍ପଲ୍ ଉପାୟରେ ଆମର ଜନ୍ତଣିଟା ରେଡ଼ି ହେଇଯିବ, ଆପଣମାନେ ସେଇଟା ଦେଖିପାରିବେ। ତ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଷ୍ଟିଲ୍ ପାତ୍ର ନେଇଛି ଆଉ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଆଉ ଯେତେକ ପାଣି ନେଇଥିଲି, ତାକୁ ମୁଁ ଏଇଥିରେ ଆଡ଼୍ କରିଦେବି। ପାଣି ଆଡ଼୍ କରିଦେଇକି ଆମେ ତା ଦେହରେ ଘୋଡ଼ଣୀ ଲଗାଇଦେବା, ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣି ଆମର ପୁରା ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ କ'ଣ କରିବା? ଯେଉଁ ଘୋଳ ରେଡ଼ି କରିଥିଲେ ନା, ସେଇ ଘୋଳଟାକୁ ଆମେ ପାଣି ଦେହରେ ଆଡ଼୍ କରିଦେବା। ଆଉ ପାଣି ଦେହରେ ଆଡ଼୍ କରିଦେଇକି ଘୋଳ ଆମେ ଗୋଟେ ବେଲନା ପେଡ଼ି ନେବା, ବେଲନା ଡାଙ୍ଗ, ଆଉ ତାରି ସାହାଯ୍ୟରେ ଆମେ ଏମିତି କଣ୍ଟିନ୍ୟୁ ତାକୁ ଚଲେଇ ଚାଲିବା ଯେତେ ପର୍ଯ୍ୟନ୍ତ ଭଲ ଭାବରେ ନ ଫୁଟିଛି। ଏଇ ଘୋଳ ଆଡ଼୍ କରିବା ଫଳରେ କ'ଣ ହେବ ନା, ଏହାପରେ ଆମେ ଯେଉଁ ଚୁନା ଗୁଣ୍ଡ ଗୁଡ଼ିକ ପକାଇବା, ସେଗୁଡ଼ିକ ବିଲକୁଲ ବି ଗୋଟଳି ରହିବନି। ଆମେ ପ୍ରାୟତଃ ଯେଉଁ ଗାଁ ମାନଙ୍କରେ ଯେଉଁ ଯେମିତି ଟାଇପ୍ର ପୋଡ଼ ପିଠା କରନ୍ତି, ଡାଇରେକ୍ଟ ଏକାବେଳେ ମାନେ ଚୁନାକୁ ଢାଳି ଦିଅନ୍ତି, ପୁରା 2-3 ଜଣ ମିଶିକି ତାକୁ ଜନ୍ତୁଣି ଗୋଟେ ରେଡ଼ି କରନ୍ତି, ତ ସେସବୁ ବିଲକୁଲ ବି କରିବା ପାଇଁ ପଡ଼ିବନି। ଦେଖନ୍ତୁ, ଏ ଘୋଳ ଆଡ଼୍ କରିବା ଫଳରେ ବହୁତ ସିମ୍ପଲ୍ ଇଜି ପ୍ରୋସେସ୍ରେ ଆମର ପୁରା ଜନ୍ତଣି ରେଡ଼ି ହେଇଯିବ ଆଉ ବହୁତ ବଢ଼ିଆ ବନିବ, ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଆମେ ୟାକୁ ଟିକେ ଫୁଟ ଆସିବା ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ ଚଲେଇ ଚାଲିବା। ଜନ୍ତଣି ଆମର ଫୁଟିଗଲାଣି। ଏବେ ଦେଖନ୍ତୁ, ମୁଁ ଯେଉଁ ଗୁଡ଼ ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେବି। ଗୁଡ଼କୁ ଆଡ଼୍ କରିସାରିଲା ପରେ ଆମେ ଭଲ ଭାବରେ ପୁରା ସେ ପାଣି ସହିତ ମିଶାଇ ନେବା। ଏହି ପୋଡ଼ ପିଠାରେ ଆକ୍ଚୁଆଲି ପିଠାଟା ଆମର ଯେତେ ମିଠା ହେବ ନା, ତା'ର ଟେଷ୍ଟଟା ସେତେ ଭଲ ଆସିବ। ଆଉ ସେ ମିଠାର ଟେଷ୍ଟଟାକୁ ପୁରା ଭଲ ଟେଷ୍ଟ ବଜେଇ ରଖିବା ପାଇଁ ଆମେ ତା ଦେହରେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିବା ଫଳରେ ଆମର ମିଠାଟା ପୁରା ବାଲାନ୍ସ ହେଇକି ରହେ ଆଉ ତା'ର ସ୍ୱାଦଟା ମଧ୍ୟ ଭଲ ଆସିଥାଏ। ତ ଏଇଠି କ'ଣ କରିବା ନା, ଦେଖନ୍ତୁ, ମୁଁ ଏଠି ଦୁଇଟି ତେଜପତ୍ରକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଛିଣ୍ଡେଇକି ନେଇଛି, ତାକୁ ଆଡ଼୍ କରିଦେବି। 10-15ଟା ଗୋଲମରିଚ ଆଉ 7-8ଟା ଅଳେଇଚକୁ ମୁଁ ଦେଖନ୍ତୁ ଏଠି ଏମିତି କୁଟିକି ନେଇଛି, ତାକୁ ମଧ୍ୟ ଆଡ଼୍ କରିଦେବି। ଆଉ ଏଇଠି ହାଫ୍ ଚାମଚ ମୁଁ ପାନମଧୁରୀ ନେଇଛି, ତାକୁ ମଧ୍ୟ ଆଡ଼୍ କରିଦେବି। ଭଲ ଭାବରେ ଏମିତି ତାକୁ ଚଲେଇବି। ଏଇଠି ମୁଁ ଯେହେତୁ ଷ୍ଟିଲ୍ ପାତ୍ରରେ ଯନ୍ତଣୀଟା ଆମର ରେଡ଼ି କରୁଛି, ସେଇଥିପାଇଁ ମୁଁ ଗୋଟେ ବେଲଣା ପେଡ଼ି ନେଇଛି, ବେଲଣା ଡାଙ୍ଗ। ଆପଣ ଚାହିଁଲେ ତାକୁ ସସ୍ପେନ୍ରେ ମଧ୍ୟ ଯନ୍ତଣୀଟାକୁ ରେଡ଼ି କରିପାରିବେ, ନହେଲେ ଯେକୌଣସି ଆଲୁମିନିୟମ କଢ଼େଇ ମଧ୍ୟ ନେଇକି ଯନ୍ତଣୀଟିକୁ ରେଡ଼ି କରିପାରିବେ। ବେଲଣା ଡାଙ୍ଗରେ ଆକ୍ଚୁଆଲି ଯନ୍ତଣୀଟାକୁ ଆମର ତଳେ ଲାଗିବନି, ଆମର ଏମିତି ଚଲେଇବା ପାଇଁ ଇଜି ହେବ। ଘୋଳ ତ ଆମର ଫୁଟି ଆସିଲାଣି ପାଣି। ଏବେ ମୁଁ ଯେଉଁ ନଡ଼ିଆ କୁରା ରଖିଥିଲି ତାକୁ ଆଡ଼୍ କରିଦେବି, ଆଉ ଯେଉଁ ନଡ଼ିଆକୁ କାଟିକି ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେବି। ସବୁକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ୟା ଦେହରେ ଅଦା ମଧ୍ୟ ଛେଚିକି ଟିକେ ଆଡ଼୍ କରିପାରିବେ, ବହୁତ ଭଲ ବାସ୍ନା ଆସିଥାଏ। ଏବେ ମୁଁ କ'ଣ କରିବି ନା ତା ଦେହରେ 2ରୁ 3 ଚାମଚ ଘିଅ ଆଡ଼୍ କରିଦେବି। ଯେହେତୁ ମୁଁ ଏଠି ଲିକ୍ୱିଡ଼ ଗୁଡ଼ ନେଇଛି, ତେଣୁ ମୁଁ ଏହାକୁ ଦୁଇ ପାଗ ଧରିବା ଦରକାର ନାହିଁ। ଆକ୍ଚୁଆଲି ଏଇ ରେସିପିରେ ଗୁଡ଼ର ପାଗ ଦରକାର ନାହିଁ। ଯେହେତୁ ମୁଁ ଗୋଟେ ଲିକ୍ୱିଡ଼ ଗୁଡ଼ ନେଇଛି, ତେଣୁ ଟିକେ ପାଣି ରିଲିଜ୍ ହେବ, ଟିକେ ଅଧିକା ପାଣି ଚିଆ ହେଇଯିବ। ସେଇଥିପାଇଁ ମୁଁ ଏହାକୁ 2 ମିନିଟ୍ ଖଣ୍ଡେ ଫୁଟେଇ ନେବି। ଦେଖନ୍ତୁ, ଫୁଟୁଛି ମୋର ଭଲ ଭାବରେ। ଏବେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିକି ଚାଉଳ ଗୁଣ୍ଡ ସବୁକୁ ଆଡ଼୍ କରିଦେବା। ଆଉ ବିଲକୁଲ ବି ମାନେ ଚଲେଇବା ଦରକାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବା ଆଉ ତାକୁ ଘୋଡ଼ଣୀ ଲଗାଇ ନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ତ ମୋର ପୁରା ସ୍ଲୋରେ ଅଛି। ଦେଖନ୍ତୁ ପାଖ ସାଇଡ଼୍ରୁ କେମିତି ଫୁଟୁଛି। ତାରି ଉପରେ ଆମେ କ'ଣ କରିବା ନା କିଛି ବାଦାମକୁ ଆଡ଼୍ କରିଦେବା ଆଉ କିଛି କିସମିସ୍ ଆଡ଼୍ କରିଦେବା। ଆକ୍ଚୁଆଲି ସେଇ ଯନ୍ତଣୀ ଯେଉଁ ଆମେ ରେଡ଼ି କରୁଥିଲେ ତା ଦେହରେ ଦେଇଥିଲେ କ'ଣ ହେଇଥାନ୍ତା, ଏବେ ଘୋଡ଼ଣୀ ଲଗାଇଦେବା, ତା ଦେହରେ ଦେଇଥିଲେ କ'ଣ ହେଇଥାନ୍ତା ନା ସିଝି ଯାଇଥାନ୍ତା ଆଉ ବାଦାମର ଟେଷ୍ଟଟା ଭଲ ଆସିନଥାନ୍ତା। ଦେଖନ୍ତୁ, ସାଇଡ଼୍ରୁ ମୋର ଭଲ ଭାବରେ ଫୁଟୁଛି। ଆଉ ୟାକୁ ଏମିତି ହିଁ ଢାଙ୍କୁଣୀ ଲଗେଇକି 5 ମିନିଟ୍ ପର୍ଯ୍ୟନ୍ତ ରଖିବା, ତାକି ଭଲ ଭାବରେ ଆମର ଚାଉଳ ଚୁନାଟା ଆମର ସିଝିଯାଉ। 5 ମିନିଟ୍ ପରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏବେ 5 ମିନିଟ୍ ଆମେ ଘୋଡ଼ଣୀ ଲଗେଇବା, ଆଉ ଅଧିକା ଲଗେଇବାନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିଥିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଆଉ ଭଲ ଭାବରେ ତାକୁ ଆମେ ମିଶାଇ ନେବା। ଚାଉଳ ଚୁନା ତ ଆମର ପୁରା ଅଲରେଡ଼ି ଆମେ ଘୋଡ଼ଣୀ ଲଗେଇ ଲଗେଇ ପୁରା ରଖିଥିଲେ, ପୁରା ସିଝି ଯାଇଛି। ଆଉ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ କଲେ ବିଲକୁଲ ବି ଦେଖନ୍ତୁ ଗୋଟେ ବି ଗୋଟଳି ନାହିଁ। ବହୁତ ସୁନ୍ଦର ମୋର ଯନ୍ତଣୀଟା ରେଡ଼ି ହେଇଛି। କିନ୍ତୁ ଏଇ ଜାଗାରେ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ଗୁଡ଼ ସହିତ ଚାଉଳ ଚୁନାକୁ ଟିକେ ଭଲ ଭାବରେ ମିଶାଇ ନେବା ପାଇଁ ପଡ଼ିବ। ଗୋଟେ ହାତରେ ଆପଣ ଧରିବେ କପଡ଼ା ସାହାଯ୍ୟରେ, ଆଉ ଗୋଟେ ହାତରେ ଏମିତି ମିଶାଇ ନେବେ। ଦେଖନ୍ତୁ, ବେଶୀ ଆମର ଗୋଟଳି ନାହିଁ। ଆଉ ମିଶାଇବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଥିବେ, ନହେଲେ ତଳି ଲାଗିଯିବ ଆମର। ମାନେ ପରଫେକ୍ଟ ତ ବନିଯାଇଛି, ଆଉ ଅଧିକା ସିଝେଇବା ଦରକାର ନାହିଁ, ପୁରା ହେଇଗଲାଣି। ଯନ୍ତଣୀ ତ ଆମର ଦେଖନ୍ତୁ ପୁରା ରେଡ଼ି ହେଇଗଲାନି। ଏବେ ଆମେ କ'ଣ କରିବା ନା ଏମିତି ଘୋଡ଼ଣୀ ଲଗେଇକି 10-15 ମିନିଟ୍ ଛାଡ଼ିଦେବା ପୁରା ଥଣ୍ଡା ହେବା ପାଇଁ। ଥଣ୍ଡା ହେବା ସଙ୍ଗେ ସଙ୍ଗେ ତା ଭିତରେ ଆମର ଯନ୍ତଣୀଟା ମଧ୍ୟ ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, ମୁଁ କଦଳୀ ପତ୍ର ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେଇଛି। ଆଉ କଦଳୀ ପତ୍ରକୁ ନା ହାଲକା ହାଲକା ଟିକେ ସେକି ନେବି, କାହିଁକିନା ଏହା ଉପରେ ଯେଉଁ ଆମେ କଦଳୀ ପତ୍ର ଉପରେ ଯେଉଁ ପିଠଉ ଯନ୍ତଣୀ ଗୁଡ଼ିକ ଦେଇକି ତାକୁ ବନେଇବା, କଦଳୀ ପତ୍ର ଫାଟିଯିବାର ଚାନ୍ସେସ୍ ଅଛି। ଯଦି ଆପଣ ଏମିତି ହାଲକା ହାଲକା ସେକି ନେଉଛନ୍ତି, ତେବେ କଦଳୀ ପତ୍ରଟା ଟିକେ ହାଲକା ଝାଉଁଳିଯିବ ଆଉ କଦଳୀ ପତ୍ର ଆମର ଫାଟିବନି। ଏବେ ଦେଖନ୍ତୁ, ମୁଁ ଗୋଟେ ଏଇଠି କଢ଼େଇ ନେଇ ନେଇଛି। ମୁଁ ଏଠି ଇଣ୍ଡକ୍ସନ୍ ବେସ୍ ବାଲା କଢ଼େଇ ନେଇଛି। ଆପଣ ଚାହିଁଲେ ଆଲୁମିନିୟମ ଟିକେ ମୋଟା କଢ଼େଇ ନେଲେ ସେତେ ଭଲ।
କଦଳୀ ପତ୍ରକୁ ମୁଁ ଏଠି ଦେଖନ୍ତୁ ସେଟ୍ କରିନେଲି ଆଉ ତାପରେ ମୁଁ ଏମିତି ହାଲକା ଟିକେ ଘିଅ ଲଗେଇଦେବି। ଘିଅ ଲଗେଇକି ଏମିତି ହାତରେ ଟିକେ ବୁଲେଇଦେବି, ଯେମିତି କଦଳୀ ପତ୍ର ଯେଉଁ ଆକାରରେ ଆମର ଯନ୍ତଣୀଟା ରହିବ ସେଇ ଆକାରରେ ଏମିତି ଘିଅ ଲଗେଇଦେବି। ମୁଁ ଏଠି 2-3 ପୋସ୍ତ କରିକି କଦଳୀପତ୍ର ଦେଇଛି। ଗୋଟେ ପୋସ୍ତରେ ଆପଣ ଦେବେନି, କାହିଁକିନା ପିଠାଟାକୁ ଆମର ଟିକେ ପୋଡ଼ିବାର ଅଛି ଆଉ କଦଳୀପତ୍ରର ଫ୍ଲେଭରଟା ପିଠା ଦେହରେ ଟିକେ ଲାଗିବାର ଅଛି। ସେଥିପାଇଁ ମୁଁ ଏଠି 2-3 ପୋସ୍ତ କରିକି କଦଳୀପତ୍ର ଦେଇଛି। ଘିଅ ଲଗେଇ ସାରିକି ନା ଆମେ ତା ଦେହରେ ଯନ୍ତଣୀ ସବୁକୁ ଏମିତି ରଖିଦେବା। ଯନ୍ତଣୀକୁ ଆମର ଆଉ ମାନେ ଚକଟିବାର ନାହିଁ, ଆମେ ଡାଇରେକ୍ଟ ହିଁ ତା ଦେହରେ ଆଡ଼୍ କରିଦେବା, କାହିଁକିନା ଯନ୍ତଣୀ ଆମର ବହୁତ ସଫ୍ଟ ବନିଛି, ପୁରା ପରଫେକ୍ଟ ଯନ୍ତଣୀ ରେଡ଼ି ହେଇଛି। ଆପଣ ଯଦି ମୋରି ଏଇଭଳି ପ୍ରୋସେସ୍ରେ ଯନ୍ତଣୀ ବନାଉଛନ୍ତି, ତେବେ ପ୍ରାୟ କେତେ ଲୋକ ଯନ୍ତଣୀକୁ ରେଡ଼ି କରିସାରିଲା ପରେ ତାକୁ ଟିକେ ଚକଟିକି ତାର do shape ଦିଅନ୍ତି। ଯଦି ଏଇଭଳି ପ୍ରୋସେସ୍ରେ ବନାଉଛନ୍ତି, ତେବେ ବିଲକୁଲ ବି ଏତେ ପରିଶ୍ରମ କରିବା ଦରକାର ନାହିଁ। ପୁରା ଏଇଥିରେ ଏଇଟା ହେଉଛି ସବୁଠାରୁ ଇଜି ଆଉ ଟେଷ୍ଟି ପ୍ରୋସେସ୍। ବହୁତ ଟେଷ୍ଟି ଲାଗିଥାଏ ଏହି ପ୍ରୋସେସ୍ରେ ଯନ୍ତଣୀରେ ପିଠା। ଏଇ ଯେଉଁ ପ୍ରୋସେସ୍ର ପୋଡ଼ ପିଠାଟି ମୁଁ ଆପଣଙ୍କୁ ଦେଖାଉଛି ନା, ଏଇ ପ୍ରୋସେସ୍ର ପୋଡ଼ ପିଠାଟି ଆକ୍ଚୁଆଲି ପୁରା ମାନେ ଆମର ପାରମ୍ପରିକ ପୋଡ଼ ପିଠା। ଏହି ପ୍ରୋସେସ୍ରେ ହିଁ ଆମର ମା' ମାନେ, ଜେଜେମା ମାନେ ଏଇ ପ୍ରୋସେସ୍ରେ ହିଁ ବନାନ୍ତି ଆଉ ଏଇ ଏମିତି ଟାଇପ୍ର ପୋଡ଼ ପିଠାଟା ବହୁତ ହି ଟେଷ୍ଟି ଲାଗେ। ଯନ୍ତଣୀ ସବୁକୁ ରଖିଦେବା ଆଉ ହାଲକା କି ଟିକେ ପାଣି ହାତ କରି କରିକି ତା ଦେହରେ ଏମିତି ଟିକେ ଚାପି ନେବା ଆଉ ଟିକେ ସୁନ୍ଦର ସେପ୍ ଦେଇଦେବା। ଦେଖନ୍ତୁ, ପାଣି ହାତ କରିଥିବେ, କାହିଁକିନା ଯନ୍ତଣୀ ଆମର ପୁରା ଗରମ ଅଛି। ଯନ୍ତଣୀକୁ ଆମେ ଭଲ ଭାବରେ ସେଟ୍ କରିସାରିଲା ପରେ ନା, ତାପରେ ଏଠି କ'ଣ କରିବା ନା 2 ଚାମଚ ଘିଅ ଆଡ଼୍ କରିଦେବା। ଗୁଆ ଘିଅ 2 ଚାମଚ ଦେଇଦେବା। ଏଇଠି ମୁଁ ଯେଉଁ ନଡ଼ିଆକୁ କାଟିକି ରଖିଥିଲି ତାପରେ ଦେଇଦେବି। ନଡ଼ିଆ ବଦଳରେ ଆପଣ ଯାକୁ ନଡ଼ିଆ ଦେଇପାରିବେ, ନହେଲେ ତା ବଦଳରେ କାଜୁ, କିସମିସ୍। କିସମିସ୍ ତ ମୁଁ ଏଥିରେ ଆଡ଼୍ କରିଛି, ତା ବଦଳରେ ଅଲଗା କିଛି ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ହେଇଗଲା ମୋର। ଏବେ କ'ଣ କରିବା ନା ତାପରେ ଯେଉଁ ସାଇଡ଼୍ରେ ବାହାରିଛି କଦଳୀ ପତ୍ର, ତାକୁ ଧୀରେ ଧୀରେ ଆସ୍ତେ ଆସ୍ତେ କରିକି ଯନ୍ତଣୀ ଉପରକୁ ଏମିତି ଆଉଜି ନେବା। ସେତକ ସବୁକୁ ଆଉଜି ନେଇକି କ'ଣ କରିବା ନା ତାପରେ ଆଉ ଦୁଇଟି କଦଳୀ ପତ୍ର ଦେଇଦେବା, ଯାହାଫଳରେ କାହିଁକିନା ପିଠାକୁ ଆମକୁ ଏପଟ ସାଇଡ଼୍ ଉଲଟେଇବାର ମଧ୍ୟ ଅଛି। ତେଣୁ ଏମିତି କରିକି ତାପରେ ଟିକେ ଢାଙ୍କୁଣୀ ଲଗେଇକି ଗୋଟେ ଚାପ ଦେଇଦେବା। ଛୋଟ ପ୍ଲେଟ୍ଟା ମୁଁ ତାପରେ ଚାପ ଦେଇଦେଲି। ଏବେ ତାପରେ କ'ଣ କରିବା ନା ଭଲସେ ତାପରେ ଘୋଡ଼ଣୀ ଲଗେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଫାର୍ଷ୍ଟ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ। 5 ମିନିଟ୍ ପରେ 10-15 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବେ। 5 ମିନିଟ୍ ମୋର ହେଇଗଲାଣି, ଗ୍ୟାସ୍ ମୋର ହାଇ ଫ୍ଲେମ୍ରେ ଥିଲା। ଏବେ ମୁଁ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବି। ଯଦି ଆପଣ ଆଲୁମିନିୟମ କଢ଼େଇ ୟୁଜ୍ କରୁଛନ୍ତି, ତେବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିପାରନ୍ତି। ଏଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ଆପଣଙ୍କୁ 15 ମିନିଟ୍ ପର୍ଯ୍ୟନ୍ତ ରଖିବାର ଅଛି। ଦେଖନ୍ତୁ, ଗୋଟେ ସାଇଡ଼୍ରେ ତ ଆମର ପାଖାପାଖି 20ରୁ 25 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ବାହାର କରିବା। ବାହାର ତ କରିବାନି, ଗୋଟେ ସାଇଡ଼୍ ଉଲଟେଇ ଦେବା, କାହିଁକିନା ଗୋଟେ ସାଇଡ଼୍ ଆମର ହେଇଗଲାଣି ଭଲ ଭାବରେ। ଏବେ ଆମେ ତାକୁ କେୟାରଫୁଲି ଅଲଗା ସାଇଡ଼୍କୁ ଉଲଟେଇବା। ଆଉ ଗୋଟେ ସାଇଡ଼୍କୁ ଆମେ ଭଲ ଭାବରେ ଉଲଟେଇ ଦେଇଛେ। ସେପଟ ସାଇଡ଼୍ ଆର ସାଇଡ଼୍କୁ ମଧ୍ୟ ବାସ୍ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା। ତାପରେ 10 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା। ଘୋଡ଼ଣୀ ଦେଇଦେବା ଆଉ ବିଲକୁଲ ବି ଘୋଡ଼ଣୀ ଖୋଲିବାନି। ଗ୍ୟାସ୍ର ଫ୍ଲେମ୍କୁ 5 ମିନିଟ୍ ହାଇରେ ରଖିବା। ମନେ ରଖିବେ, ପୁଣି 10 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବା। ଦେଖନ୍ତୁ, ଅନ୍ୟ ପଟଟା ବି ମୋର ପାଖାପାଖି 10ରୁ 15 ମିନିଟ୍ ଧରିକି ମୁଁ ଏମିତି ବସେଇ ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ପିଠାକୁ ବାହାର କରିନେବା। ପିଠାକୁ ମୁଁ ଦେଖନ୍ତୁ ବାହାର କରିନେଇଛି ଆଉ ବହୁତ ସୁନ୍ଦର ମୋର ଦେଖନ୍ତୁ ପୋଡ଼ି ଯାଇଛି ପିଠା। ଦେଖନ୍ତୁ, ପିଠା ମୋର ପୁରା ଭଲ ଭାବରେ ହେଇଯାଇଛି। ମୁଁ ଜାଣିବେ କେମିତି? ଏଇଠି ଗୋଟେ ଛୁରୀ ସାହାଯ୍ୟରେ ଦେଖନ୍ତୁ, ମୁଁ ଛୁରୀ ଲଗେଇକି ଦେଖିଦେଲି, ବିଲକୁଲ ବି ଛୁରୀ ଦେହରେ ଲାଗିନି। ତେଣୁ ଆପଣ ଜାଣିବେ ଯେ ପିଠା ପୁରା ଭଲ ଭାବରେ ହେଇଯାଇଛି। ଏବେ ଆମେ ତାକୁ ଗୋଟେ କାଟିକି ଦେଖିବା। ତ ଏଇଠି ଦେଖନ୍ତୁ, ପିଠା ସବୁକୁ ମୁଁ କାଟି ନେଇଛି ଆଉ ଦେଖିପାରୁଥିବେ କେତେ ସଫ୍ଟ ବନିଛି ମୋର ଚାଉଳରେ ତିଆରି ପିଠା। ଆପଣମାନେ ମଧ୍ୟ ଏଇଭଳି ପ୍ରୋସେସ୍ରେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ରଜକୁ ଏନ୍ଜୟ କରନ୍ତୁ। ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ରଜ। ତ ଦର୍ଶକ ବନ୍ଧୁ, ଏହି ଚାଉଳରେ ତିଆରି ପୋଡ଼ା ପିଠାଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଲୋଡ଼ କରୁଛି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।